ମାସ ଜାମ୍ମୁକାଶ୍ମୀରରେ ଆତଙ୍କବାଦୀଙ୍କ ପାଇଁ ସବୁଠୁ ଘାତକ ମାସ। ଜୁନ୍ 1ରୁ 20 ଜୁଲାଇ ମଧ୍ୟରେ ଭାରତୀୟ ସେନା 21 ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛି। ଡ୍ରୋନ୍ ଆତଙ୍କବାଦୀଙ୍କୁ ସର୍ଚ୍ଚ ଅପରେସନ ବେଳେ ସହାୟତା ଦେଉଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଜାନୁଆରୀ ମାସରେ 4 ଆତଙ୍କୀ, ଫେବୃଆରୀରେ 3 ଆତଙ୍କୀ, ମାର୍ଚ୍ଚ ମାସରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ସେହିପରି ମେ ମାସରେ 6 ଆତଙ୍କବାଦୀଙ୍କୁ ସେନା ଟାର୍ଗେଟ କରି ନିପାତ କରିଛି। ସୀମାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ବଢ଼ିଥିବା ବେଳେ ଏବେ କିନ୍ତୁ ଏଥିରେ ଅଙ୍କୁଶ ଲାଗିଛି। ଜୁନ୍ ଓ ଜୁଲାଇ ମାସରେ ପାକିସ୍ତାନ ସେନାର ସହାୟତାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ବଢ଼ିଥାଏ। ସେଥିପାଇଁ ଏହି ମାସରେ ସେନାର କାର୍ଯ୍ୟାନୁଷ୍ଠାନ ବଢ଼ିଯାଏ ଏବଂ ଏନକାଉଣ୍ଟର ଅଧିକ ହୋଇଥାଏ। ତେବେ ଚଳିତ ବର୍ଷ ଜାନୁଆରୀ 1ରୁ 20 ଜୁଲାଇ ପର୍ଯ୍ୟନ୍ତ 35 ଜଣ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରାଯାଇଛି। ଗତ ବର୍ଷ ଏହି ସମୟରେ 131 ଆତଙ୍କବାଦୀ ନିହତ ହୋଇଥିଲେ। ଏହା କେବଳ ଡ୍ରୋନ୍ ପାଇଁ ସମ୍ଭବ ହୋଇଛି। ଭାରତୀୟ ସେନାର ବାହୁବଳୀ ସାଜିଛି ଡ୍ରୋନ୍। ପାକିସ୍ତାନ ପାଇଁ ମୁଣ୍ଡ ବ୍ୟଥାର କାରଣ ମଧ୍ୟ ହୋଇଛି। ଅତ୍ୟାଧୁନିକ ଡ୍ରୋନ୍ ସୁରକ୍ଷା ଖାଲି ଭାରତର ଶକ୍ତି ବୃଦ୍ଧି କରିନାହିଁ, ବରଂ ଆତଙ୍କବାଦୀଙ୍କ ପାଇଁ ଯମ ସାଜିଛି। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।